ନମସ୍କାର, ଜୟ ଜଗନ୍ନାଥ। Welcome to my new video. So ମୁଁ ବାହାରିକି ଯାଉଛି ପୁଣି ଥରେ ଗାଁକୁ, କାହିଁକିନା ଗାଁରୁ ମୁଁ ପଳେଇ ଆସିଥିଲି। ଆଜି ହେଉଛି ମାମୁଁଙ୍କର, ମାନେ ମୋର ମଳାସୁରଙ୍କର 12 ଦିନର କାମ। ଆଉ ଗଲାବେଳକୁ କେତେ ବନ୍ୟା ହେଇଯାଇଛି, ବର୍ଷା ପାଣି ପାଗରେ, ବାପରେ! ତା ପାଖାପାଖି ଆମେ ଗାଁରେ ପହଞ୍ଚି ଯାଇଥିଲୁ। ଏଇଠି ସବୁ ମୋର ନାନୀମାନେ ଥିଲେ, ଯାଆମାନେ ଥିଲେ। କେତେ ସୁନ୍ଦର ମସ୍ତି ଆମେ କରୁଥିଲୁ ତା ଭିତରେ। ଆଣ୍ଡ ଇଏ ମୋର ଗୋଟେ କ୍ୟୁଟ୍ ନଣନ୍ଦ ଥିଲା, ତା ସାଙ୍ଗରେ ମୋର ବଣ୍ଡିଙ୍ଗଟା ପୁରା ଷ୍ଟ୍ରଙ୍ଗ ହେଇଯାଇଥିଲା। ଆଉ ଆମେମାନେ ବହୁତ ମଜା କରୁଛୁ, ବହୁତ ମସ୍ତି କରୁଛୁ। ଏମିତି ଗୋଟେ ଗୋଟେ ଫଙ୍କସନ୍ ଥାଏ ଯେଉଁଥିରେ କି ସମସ୍ତଙ୍କ ସହିତ ଦେଖିବାକୁ ମିଳେ ସମୟ। ଆଉ ସୋ ଆପଣମାନେ କୁହନ୍ତୁ, ଆପଣଙ୍କର ଶାଶୁଘର ଗାଁକୁ ଗଲେ ଆପଣଙ୍କୁ କେତେ ସାରା ଭଲ ପାଇବା ମିଳେ? ମୁଁ ତ କହିବି, I am very lucky, very blessed କି ମୋତେ ଏତେ ଭଲ ସମସ୍ତେ ଫ୍ୟାମିଲି ମିଳିଛନ୍ତି। ଆଣ୍ଡ ଇଏ ମୋର ଗୋଟେ କୁଟଲି ବେବିଟା ଥିଲା। ଆଣ୍ଡ ସମସ୍ତେ ମୋ ସାଙ୍ଗରେ ଫଟୋ ଉଠାଉଥିଲେ, ବହୁତ ସାରା ଭଲ ପାଇବା ଦେଉଥିଲେ। ଆଣ୍ଡ ମୁଁ ପୁରା ବ୍ଲେସ୍ଡ ସତରେ। ଆଣ୍ଡ ପ୍ରଥମେ ତ ଶ୍ରେୟ ଯିବ ମୋ ସ୍ୱାମୀଙ୍କୁ, ମୋତେ ଚୁଜ୍ କରିକି ବାହା ହେଲେ। ଆଣ୍ଡ ଏଇଠି ସମସ୍ତେ ପୁରା ଫ୍ୟାମିଲି ଥିଲେ। ଆଣ୍ଡ ଇଏ ମଉସା ଜଣକ, ତାଙ୍କର ଏଜ୍ ହେଉଛି ପାଖାପାଖି 91, 92। ଆଣ୍ଡ ସେମାନେ ବହୁତ କ୍ୟୁଟ୍ କପଲ୍, ମାନେ ମୁଁ ତ କହିବି ମୋର ସବୁଠୁ ଫେଭରେଟ୍ କପଲ୍। ଆଣ୍ଡ ଇଏ ହେଉଛନ୍ତି ମୋ ଶାଶୁଙ୍କର ଭିଣେଇ। ଦେଖନ୍ତୁ, ଏଇଠି ମୋର ଶାଶୁ ଠିଆ ହେଇଛନ୍ତି। ଆଣ୍ଡ ମୁଁ ଯାଇକି ତାଙ୍କୁ ମୁଣ୍ଡିଆ ମାରିଲି, ତାପରେ ଗୋଟେ ଜୋର ସେ ହଗ୍ କରିଦେଲି, କାହିଁକିନା ସେ ମଉସା ମୋତେ ଭାରି ଭଲ ପାଆନ୍ତି, ମୁଁ ବି ତାକୁ ବହୁତ ଭଲ ପାଏ। ବହୁତ ଦିନ ପରେ ଦେଖା ହେଲା। ଆଣ୍ଡ ଏଇଠି ସମସ୍ତେ କଥାବାର୍ତ୍ତା ହେଉଥିଲେ। ମୁଁ ପଚାରୁଥିଲି, "ମଉସା, କାହିଁ ତମେ ବୁଢ଼ା ହଉନ?" ତ ଏମିତି ତାଙ୍କର ମୋର ମଜାମସ୍ତି ଚାଲିଥାଏ। ଆଣ୍ଡ ଏମିତି ଆଶୀର୍ବାଦ ଦିଅନ୍ତୁ ମୋ ପରିବାରକୁ, କାହାରି ବି ନଜର ନ ଲାଗୁ, ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଣ୍ଡ ଏଇଠି ମୋର ଟୁଙ୍ଗୁରି ବେବି ହାଏ ହ୍ୟାଲୋ କହୁଥିଲା, ଯାହାକୁ ସଜ ହେବା ପାଇଁକି ବହୁତ ପସନ୍ଦ। ଆଣ୍ଡ ସିଏ ମୋତେ ସ୍ପେଶାଲି କହିଥିଲା, "କାକି, ତମେ ଯିବନି ମୋତେ ଛାଡ଼ିକି, କାହିଁକିନା ମୋତେ ସଜ ତମେ କରିଦେବ, ଆମେ ଟିକେ ରିଲ୍ସ କରିବା।" ଏମିତି ଛୁଆମାନଙ୍କ ସହିତ ମସ୍ତି କରୁ କରୁ କେତେବେଳେ ଯେ ସମୟ ଚାଲିଗଲା ଜଣାପଡ଼ିଲାନି। ଆଣ୍ଡ ଆସିଲା ଖାଇବା ବେଳର ଟାଇମ୍, ଆମେ ସମସ୍ତେ ମିଶିକି ଖାଇଲୁ। ଏଇଠି ଜଣେ ଭିଣେଇ ଥିଲେ, ଯାହାଙ୍କ ସହିତ ଆମେ ଏତେ ମସ୍ତି କରୁଛୁ, ଏତେ ମସ୍ତି କରିଛୁ। ସୋ ଏମିତି ହେଇକି ଆଜିର ଦିନଟି ମୋର କଟିଗଲା। ଦେଖା ହବା ନେକ୍ସଟ ଭିଡ଼ିଓରେ। ବାଏ।